ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 5 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଆସିଲା। ସରପଞ୍ଚମାନଙ୍କ ପାଇଁ ମଧ୍ୟ ନୂଆ ନିୟମ ଜାରି କଲେ ଓଡ଼ିଶା ସରକାର। ଅନ୍ୟପଟେ ଚାଷୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ଏହା ସହିତ କ୍ୟାନ୍ସର ରୋଗକୁ ନେଇ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସିଛି। ସେହିପରି ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ଆଜିଠାରୁ ଓଡ଼ିଶା ବିଧାନସଭା ମଧ୍ୟ ଆରମ୍ଭ କରାଯାଉଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ, ସୁନା ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ବିଧାନସଭା ଅଧିବେଶନ। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ସାଧାରଣ ନିର୍ବାଚନ ପୂର୍ବରୁ ଷୋଡ଼ଶ ବିଧାନସଭାର ଏହା ହେବ ଶେଷ ଅଧିବେଶନ। ତେବେ ଏହି ଅଧିବେଶନରେ ମାତ୍ର 7ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତା 8 ତାରିଖରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯିବ। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ତେବେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ସହିତ ବିଧାନସଭା ଓ ଏହାର ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯାଇଛି। ନମ୍ବର 2, ଆଜି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। କଂଗ୍ରେସ ତରଫରୁ ଦେଶବ୍ୟାପୀ ଭାରତ ଯୋଡ଼ା ନ୍ୟାୟ ଯାତ୍ରା ଚାଲିଛି। ଏହାରି ମଧ୍ୟରେ ଆଜି ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆଜି ଓଡ଼ିଶା ଆସି ନିର୍ବାଚନୀ ବିଗୁଲ ବଜାଇବେ ରାହୁଲ ଗାନ୍ଧୀ। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ରାହୁଲଙ୍କ ଏହି ଗସ୍ତ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ରହିଛି। ସୋମବାର ଦିନ ଝାଡ଼ଖଣ୍ଡରୁ ସିଧା ବୀରମିତ୍ରପୁର ରାମପାଲ ଛକ ଦେଇ ଓଡ଼ିଶାରେ ପ୍ରବେଶ କରିବ ନ୍ୟାୟ ଯାତ୍ରା। ଫେବୃଆରୀ 7 ତାରିଖରେ ରାଉରକେଲାରେ ପହଞ୍ଚିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସ୍ଥାନୀୟ ବିର୍ସା ମୁଣ୍ଡା ଛକରୁ ବାହାରି ପାନପୋଷ ଛକ ପର୍ଯ୍ୟନ୍ତ ରୋଡ ଶୋ କରାଯିବ। ନମ୍ବର 3, ତମାଖୁ ଓ ପାନମସଲାକୁ ନେଇ ବଦଳିଲା ନିୟମ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ପାନମସଲା, ଗୁଟଖା ଓ ତମାଖୁ ଉତ୍ପାଦନ ପ୍ରସ୍ତୁତ କରୁଥିବା କମ୍ପାନୀଙ୍କ ଉପରେ ଏପ୍ରିଲ 1 ତାରିଖରୁ ମୋଟା ଅଙ୍କର ଜୋରିମାନା ଲାଗିପାରେ। ଜିଏସ୍ଟି କାଉନସିଲ ପକ୍ଷରୁ ଏନେଇ ରବିବାର ଦିନ ନୂଆ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ଏନେଇ ସୂଚନା ଦିଆଯାଇଛି। ଜାରି ହୋଇଥିବା ଆଡଭାଇଜରୀ ଅନୁସାରେ ତମାଖୁ ଉତ୍ପାଦନ ତିଆରି କରୁଥିବା କମ୍ପାନୀକୁ ଏପ୍ରିଲ 1 ତାରିଖରୁ ଜିଏସ୍ଟି ଅଧିକାରୀଙ୍କ ଦ୍ୱାରା ନିଜର ପ୍ୟାକିଂ ମେସିନକୁ ମଧ୍ୟ ପଞ୍ଜୀକୃତ କରିବାକୁ ପଡ଼ିବ। ଯଦି ତମାଖୁ ତିଆରି କରୁଥିବା କମ୍ପାନୀ ଏଥିରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ନମ୍ବର 4, ଫେବୃଆରୀ 7ରୁ ଧାରଣା ଦେବେ 30,000 ଶିକ୍ଷକ ଶିକ୍ଷୟିତ୍ରୀ। ଏକାଧିକ ଦାବିକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ପୁଣି ଥରେ ଧାରଣାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ଆସନ୍ତା 7 ତାରିଖରୁ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ଯୋଗ ଦେବେ ବୋଲି କୁହାଯାଇଛି। ଅନୁଦାନ ପାଉନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ସହିତ ଅବସର ନେଉଥିବା ଶିକ୍ଷକଙ୍କୁ ପେନ୍ସନ ପ୍ରଦାନ, 226 ଓ 399 ବିଦ୍ୟାଳୟକୁ ବେତନ ପ୍ରଦାନ ଭଳି 21ଟି ଦାବି ନେଇ ଧାରଣାକୁ ଓହ୍ଲାଇବ ସଂଘ। ପୂର୍ବରୁ ତିନିଥର ସରକାରଙ୍କ ଦ୍ୱାରା ଏସବୁ ଧାରଣାକୁ ନେଇ ଆଲୋଚନା ହୋଇଥିଲେ ମଧ୍ୟ ଏଥିରେ ବିଫଳ ହୋଇଛନ୍ତି ସରକାର। ନମ୍ବର 5, ଓଡ଼ିଶାରେ ରହିବନି ଅର୍ଥର ଅଭାବ, କହିଲେ ବୈଜୟନ୍ତ ପଣ୍ଡା। ଓଡ଼ିଶାର ବିକାଶ ପାଇଁ ଗତ 10 ବର୍ଷରେ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଗତକାଲି ମା ସମଲେଶ୍ୱରୀଙ୍କ ଦର୍ଶନରେ ଆସିଥିଲେ ବୈଜୟନ୍ତ। ସେ କହିଛନ୍ତି, ଆଗରୁ ଓଡ଼ିଶା ଅନୁଦାନ ମାଗିଲେ କେନ୍ଦ୍ର ସରକାର କହୁଥିଲେ ଟଙ୍କା କ'ଣ ଗଛରେ ଫଳ। କିନ୍ତୁ ଏବେ ମୋଦି ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଦେଉଛନ୍ତି। ଆଗକୁ ମଧ୍ୟ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ନମ୍ବର 6, କଂଗ୍ରେସ ତରଫରୁ ଟିକେଟ ପାଇଁ ଅନଲାଇନ ଆବେଦନ ଆରମ୍ଭ କରାଗଲା। ଓଡ଼ିଶାରେ ଆରମ୍ଭ ହେଲା କଂଗ୍ରେସର ପ୍ରଗମନ ଅଭିଯାନ। ସାମ୍ବାଦିକ ସମ୍ମିଳନୀରେ ୱେବସାଇଟକୁ ଲଞ୍ଚ କରିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଆଜିଠାରୁ 11 ଫେବୃଆରୀ ପର୍ଯ୍ୟନ୍ତ ଆଶାୟୀମାନେ www.pragman.inରେ ଅନଲାଇନ ଯୋଗେ ଆବେଦନ କରିପାରିବେ। ଉଭୟ ବିଧାନସଭା ଏବଂ ଲୋକସଭା ଆସନରେ ଟିକେଟ ପାଇଁ ଆଶାୟୀମାନେ ଆବେଦନ କରିପାରିବେ। ଯେକୌଣସି ବ୍ୟକ୍ତି ଏହି ୱେବସାଇଟ୍ ମାଧ୍ୟମରେ ଟିକେଟ ପାଇଁ ଆବେଦନ କରିପାରିବେ। ଉଭୟ ଇଂରାଜୀ ଓ ଓଡ଼ିଆରେ ଏହି ଫର୍ମ ଉପଲବ୍ଧ ଅଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି। ଆବେଦନ କରିବା ପରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଟିକେଟ ଦେବ କଂଗ୍ରେସ। ନମ୍ବର 7, ଫେବୃଆରୀ 20ରୁ ମ୍ୟାଟ୍ରିକ ପରୀକ୍ଷା। ଜାଣନ୍ତୁ କେତେ ଛାତ୍ରଛାତ୍ରୀ ଦେବେ ଏ ବର୍ଷ ପରୀକ୍ଷା। ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହେଉଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଏହି ପରୀକ୍ଷାକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି।
ଏହି କ୍ରମରେ କପି ରୋକିବାକୁ ନୂଆ ଫର୍ମୁଲା ଆପଣାଯାଇଛି ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ। ଏଣିକି ପରୀକ୍ଷା ପାଇଁ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପିଲାମାନଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପରୀକ୍ଷା ହଲକୁ ଛଡ଼ାଯିବ ନାହିଁ। ତେବେ ଏ ବର୍ଷ ଓଡ଼ିଶାର ପ୍ରାୟ 5,51,611 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ବୋର୍ଡ ପକ୍ଷରୁ 3073ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳରେ 21ଟି ଥାନାକୁ ନୋଡାଲ ସେଣ୍ଟର କରାଯାଇଛି। ନମ୍ବର 8, ଆଉ 2 ଦିନ ରାଜ୍ୟରେ ଘନ କୁହୁଡ଼ି। 2 ଦିନ ପର୍ଯ୍ୟନ୍ତ ଘାଣ୍ଟିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି 10 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ସରପଞ୍ଚଙ୍କ ଦାବି ମାନିଲେ ସରକାର। ଓଡ଼ିଶା ସରକାର ମାନି ନେଇଛନ୍ତି ସରପଞ୍ଚଙ୍କ ଦାବି। ଏଣିକି ପଞ୍ଚାୟତ ଫାଇଲରେ ଆଉ ରହିବନି ବିଡିଓଙ୍କ କାଉଣ୍ଟର ଦସ୍ତଖତ। କେନ୍ଦ୍ର ଅର୍ଥ ଆୟୋଗ ଓ ରାଜ୍ୟ ଅର୍ଥ ଆୟୋଗଙ୍କ ଅଧୀନସ୍ଥ ଯୋଜନାରେ ଯେଉଁ କାମ ପଞ୍ଚାୟତ ସ୍ତରରେ ହେବ, ତାର ବିଲ୍ ମଞ୍ଜୁର ପାଇଁ ଆଉ ବିଡିଓଙ୍କ ଦସ୍ତଖତ ଆବଶ୍ୟକ ହେବ ନାହିଁ। ଏଣିକି ପଞ୍ଚାୟତରେ ଏହି ଯୋଜନାରେ ହେଉଥିବା କାମ ପାଇଁ ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଇ ସାରିଛି। ତେବେ ବିଡିଓମାନେ ପୂର୍ବପରି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା, ଏହାକୁ କାର୍ଯ୍ୟକାରୀ କରିବା, ନିରୀକ୍ଷଣ କରିବା ଓ ଅନୁଧ୍ୟାନ ଖର୍ଚ୍ଚରେ ରିପୋର୍ଟ ଦେବେ। ଏହାକୁ ତୁରନ୍ତ ଲାଗୁ କରିବାକୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରମୁଖ ଶାସନ ସଚିବ ସୁନୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ନିଜ ସାଂସଦମାନଙ୍କୁ ବିଜେପିର ହ୍ୱିପ୍। ଆଜି ଅର୍ଥାତ୍ ଫେବୃଆରୀ 5 ତାରିଖରେ ଲୋକସଭାରେ ଉପସ୍ଥିତ ରହିବାକୁ ବିଜେପି ପକ୍ଷରୁ ନିଜର ସମସ୍ତ ସାଂସଦମାନଙ୍କୁ ହ୍ୱିପ୍ ଜାରି କରାଯାଇଛି। ବିଜେପି ପକ୍ଷରୁ ଏକ ତିନି ଧାଡ଼ି ବିଶିଷ୍ଟ ହ୍ୱିପ୍ ଜାରି କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 31 ଜାନୁଆରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଇଥିବା ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିବେ। ତେବେ ଧନ୍ୟବାଦ ପ୍ରସ୍ତାବ ହୋଇଥିଲେ ବି ମୋଦି ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନିଜର ମନ୍ତବ୍ୟ ରଖିବାର ସମ୍ଭାବନା ରହିଛି। ନମ୍ବର 11, ବିଧାନସଭାରେ ଭାଷା ଆଇନ ଉନ୍ମୋଚିତ। ରାଜଧାନୀରେ ଚାଲିଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହି ଅବସରରେ ବିଧାନସଭାରେ ଭାଷା ଆଇନ ପୁସ୍ତକ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1948 ମସିହାରେ ପ୍ରସ୍ତାବିତ ଭାଷା ଆଇନ ଆଲୋଚନା ଠାରୁ ଆରମ୍ଭ କରି 1954 ଭାଷା ଆଇନ ପାରିତ ହେବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଧାନସଭାରେ ଭାଷା ଆଇନ 2018ର ସଂଶୋଧନ ପର୍ଯ୍ୟନ୍ତ ବିଧାନସଭାରେ ହୋଇଥିବା ସମସ୍ତ ଆଲୋଚନାର ତଥ୍ୟ ଏହି ପୁସ୍ତକରେ ସ୍ଥାନିତ ହୋଇଛି। ନମ୍ବର 12, ବିଜୁବାବୁଙ୍କୁ କେବେ ମିଳିବ ଭାରତ ରତ୍ନ? ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ସମ୍ମାନ ଜନନାୟକ କର୍ପୂରୀ ଠାକୁରଙ୍କୁ ଓ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 12 ଦିନ ବ୍ୟବଧାନରେ ଦୁଇ ନେତାଙ୍କୁ ଭାରତରତ୍ନ ପ୍ରଦାନ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବରେ ଭାରତରତ୍ନ କେବେ ଦିଆଯିବ? ପୂର୍ବରୁ ବହୁବାର ସଂସଦରେ ବିଭିନ୍ନ ସମୟରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ସ୍ୱର୍ଗତ ବିଜୁବାବୁଙ୍କୁ ଭାରତରତ୍ନ ଦେବାକୁ ଦାବି କରି ଆସୁଛି ବିଜେଡି। ନମ୍ବର 13, ଜେଏନ୍ୟୁରେ ବିଜୁ ପଟ୍ଟନାୟକ ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରେ ଓଡ଼ିଆ ପାଠ୍ୟକ୍ରମରେ ବିଜୁ ପଟ୍ଟନାୟକ ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଓ ଜେଏନ୍ୟୁ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଗତକାଲି ଲୋକସେବା ଭବନଠାରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ତରଫରୁ ଉଚ୍ଚଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ଓ ଜେଏନ୍ୟୁର କୁଳପତି ଶାନ୍ତିଶ୍ରୀ କୁଳପତି ପଣ୍ଡିତ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ନମ୍ବର 14, ସରକାରୀ ସମ୍ପତ୍ତି ନଷ୍ଟ କଲେ ଏଣିକି ଆଉ ମିଳିବନି ତ୍ରାହି। ଏଣିକି ସରକାରୀ ସମ୍ପତ୍ତି ନଷ୍ଟ କଲେ ଜାମିନ ପୂର୍ବରୁ ଦେବାକୁ ପଡ଼ିବ ଜୋରିମାନା। ଲ କମିଶନ ଶୁକ୍ରବାର ଦିନ ସରକାରଙ୍କୁ ଦେଇଥିବା ଆଇନରେ ସଂଶୋଧନ କରିବାକୁ ସୁପାରିଶ କରିଛନ୍ତି। ଜାତୀୟ ରାଜପଥ କିମ୍ବା ସର୍ବସାଧାରଣ ସ୍ଥାନଗୁଡ଼ିକରେ ବାରମ୍ବାର ହେଉଥିବା ନାକାବନ୍ଦୀରେ ରୋକ ଲଗାଇବା ସହିତ ଏଥିପାଇଁ ଦାୟୀ ବ୍ୟକ୍ତିମାନଙ୍କଠାରୁ ଜୋରିମାନା ଆଦାୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏପରି କରିବା ଦ୍ୱାରା କୌଣସି ବ୍ୟକ୍ତିବିଶେଷ ଭବିଷ୍ୟତରେ ସାର୍ବଜନିକ ସମ୍ପତ୍ତି କ୍ଷତି କରିବା ପୂର୍ବରୁ ଅନେକ ଥର ଭାବିବେ ଓ ଏପରି କାମରୁ ନିବୃତ୍ତ ରହିବେ। ତେଣୁ ଜାମିନ ମିଳିବା ସର୍ତ୍ତରେ ସେମାନଙ୍କ ଦ୍ୱାରା ନଷ୍ଟ କରାଯାଇଥିବା ସମ୍ପତ୍ତିଗୁଡ଼ିକର ଆନୁମାନିକ ମୂଲ୍ୟ ଜାରି କରି ଜୋରିମାନା ଆଦାୟ କରାଯିବ।
ନମ୍ବର 15, ବରଗଡ଼ ଜିଲ୍ଲା ଏବେ ପାଲଟିଛି ଭାରତର ଦ୍ୱିତୀୟ କ୍ୟାନ୍ସର ହବ୍। ଗତକାଲି ବିଶ୍ୱ କର୍କଟ ଦିବସ ଥିଲା। ତେବେ ଏହି ଦିବସ ଅବସରରେ ଏକ ରିପୋର୍ଟ ଆସିଛି। ବରଗଡ଼ ଜିଲ୍ଲା ଏବେ ଭାରତରେ ପାଲଟିଛି କ୍ୟାନ୍ସରର ହବ୍। ପ୍ରତିବର୍ଷ ହଜାର ହଜାର ସଂଖ୍ୟକ କ୍ୟାନ୍ସର ରୋଗୀ ବରଗଡ଼ ଜିଲ୍ଲାରୁ ଠାବ ହେଉଛନ୍ତି। ସାରା ଭାରତରେ ପଞ୍ଜାବ ପରେ ଏବେ ଦ୍ୱିତୀୟ ଆକ୍ରାନ୍ତ ଅଞ୍ଚଳ ଭାବରେ ବରଗଡ଼କୁ ଚିହ୍ନଟ କରାଯାଇଛି। ବିଶେଷ ଭାବରେ ଫସଲରେ ଅତ୍ୟଧିକ ସାର, କୀଟନାଶକ ପ୍ରୟୋଗ ଏହାର ମୁଖ୍ୟ କାରଣ କୁହାଯାଉଥିଲେ ମଧ୍ୟ ଲୋକଙ୍କ ସଚେତନତା ଅଭାବ ଯୋଗୁଁ କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ ବଢ଼ୁଥିବା ସହିତ ମୃତ୍ୟୁବରଣ କରୁଛନ୍ତି ଅଧିକ ଲୋକ। ନମ୍ବର 16, ଜେଇଇ ମେନ୍ 2024 ପରୀକ୍ଷା ତାରିଖ ବଦଳିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ପକ୍ଷରୁ ଜେଇଇ 2024 ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ନୂଆ ତାରିଖ ଅନୁସାରେ ଏବେ ପରୀକ୍ଷା 4 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରେ ଆୟୋଜନ ହେବା ନେଇ ଘୋଷଣା କରାଯାଇଛି। ତେବେ ପୂର୍ବରୁ ଏପ୍ରିଲ 1ରୁ 15 ତାରିଖ ମଧ୍ୟରେ ପରୀକ୍ଷା ହେବ ବୋଲି ତାରିଖ ସ୍ଥିର କରାଯାଇଥିଲା। ଏବେ 4 ଦିନ ବିଳମ୍ବରେ ପରୀକ୍ଷା ହେବ। ନମ୍ବର 17, ଉତ୍ତରାଖଣ୍ଡ କ୍ୟାବିନେଟରେ ୟୁସିସି ବିଲ୍କୁ ମଞ୍ଜୁର। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ଅଧ୍ୟକ୍ଷତାରେ ରବିବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସମାନ ନାଗରିକ ସଂହିତା ବିଲ୍କୁ ଅନୁମୋଦନ କରାଯାଇଛି। ଏହା ଏବେ ଆସନ୍ତା ଫେବୃଆରୀ 6 ତାରିଖରୁ ବିଧାନସଭା ବିଲ୍ରେ ଆଗତ ହେବାର ସମ୍ଭାବନା ରହିଛି। ଆଜିଠାରୁ ଆରମ୍ଭ ହେଉଛି ଉତ୍ତରାଖଣ୍ଡରେ ବିଧାନସଭା। ଏଥର ବଜେଟ୍ ସହିତ ୟୁନିଫର୍ମ ସିଭିଲ କୋଡ୍ ବିଲ୍ ମଧ୍ୟ ଗୃହରେ ଉପସ୍ଥାପନ କରାଯିବ। ୟୁନିଫର୍ମ ସିଭିଲ କୋଡ୍କୁ ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସରକାରଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। ତେବେ ବିଧାନସଭାରେ ଏହି ବିଲ୍ ପାସ୍ ହେଲେ ୟୁସିସି ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ ଉତ୍ତରାଖଣ୍ଡ। ନମ୍ବର 18, ପୁନମ ପାଣ୍ଡେଙ୍କ ବିରୁଦ୍ଧରେ ଦାୟର ହେଲା ଏଫଆଇଆର୍। ଗତ 2 ତାରିଖରେ ବଲିଉଡ ମଡେଲ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ହୋଇ ମାତ୍ର 32 ବର୍ଷ ବୟସରେ ଏହି ଅଭିନେତ୍ରୀ ଜଣକ ପ୍ରାଣ ହରାଇଛନ୍ତି ବୋଲି ତାଙ୍କ ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରାଯାଇଥିଲା। ତେବେ ଏହି ଖବରକୁ ତାଙ୍କ ଫ୍ୟାନ୍ମାନେ ସହଜରେ ଗ୍ରହଣ କରିପାରିନଥିଲେ। ତେବେ ଗତ 3 ତାରିଖରେ ପୁଣି ଏକ ପୋଷ୍ଟ କରାଗଲା, ପୁନମ ଜୀବିତ ଅଛନ୍ତି। ଏଭଳି ମିଥ୍ୟା ଖବର ପ୍ରଘଟ କରିଥିବାରୁ ଏବେ ପୁନମଙ୍କୁ ମହଙ୍ଗା ପଡ଼ିପାରେ। ତାଙ୍କ ବିରୁଦ୍ଧରେ ମୁମ୍ବାଇ ଅନ୍ଧାରୀ ପୋଲିସ ଷ୍ଟେସନରେ ମାମଲା ଦାଏର କରାଯାଇଛି। ନମ୍ବର 19, 1 କୋଟି ପରିବାରଙ୍କୁ ମିଳିବ ମାଗଣା ବିଜୁଳି। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଲୋକମାନେ ଲାଭ ପାଉଛନ୍ତି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଆଉ ଏକ ନୂଆ ଯୋଜନା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଏହି ଯୋଜନା ଦ୍ୱାରା ଦେଶର 1 କୋଟି ଘରର ଛାତ ଉପରେ ଲଗାଯିବ ରୁଫଟପ୍ ସୋଲାର ପ୍ୟାନେଲ। ନିକଟରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ସମସ୍ତ ତଥ୍ୟ ଧୀରେ ଧୀରେ ଏବେ ସାମ୍ନାକୁ ଆସୁଛି। ପ୍ରକାଶ ପାଇଥିବା ସୂଚନା ଅନୁସାରେ, ଏହି ଯୋଜନା ଦ୍ୱାରା ଲୋକମାନେ ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବେ, ସରକାରଙ୍କଠାରୁ ସବସିଡି ମଧ୍ୟ ପାଇବେ। ଲୋକମାନେ ଗୋଟିଏ ଟଙ୍କା ଖର୍ଚ୍ଚ ନ କରି ମାସ ମାସ ଧରି, ବର୍ଷ ବର୍ଷ ଧରି ମାଗଣା ବିଜୁଳି ପାଇବେ। ତେବେ ଏହି ଯୋଜନା ଅଧୀନରେ ସରକାର ଏବେ 60% ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି। ନମ୍ବର 20, ହ୍ୱାଟ୍ସଅପ୍ ଆଣୁଛି ଜବରଦସ୍ତ ଫିଚର। ଆଜିକାଲି ମେସେଜିଂ ଆପ୍ ମଧ୍ୟରେ ସବୁଠାରୁ ଅଧିକ ଲୋକପ୍ରିୟ ହୋଇପାରିଛି ହ୍ୱାଟ୍ସଅପ୍। ଏହି ପ୍ଲାଟଫର୍ମ ବ୍ୟତୀତ ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟ ଲୋକମାନେ ବ୍ୟବହାର କରୁଛନ୍ତି, କିନ୍ତୁ ସବୁଠାରୁ ଅଧିକ ବ୍ୟବହାର କରାଯାଉଛି ହ୍ୱାଟ୍ସଅପ୍ ମେସେଜ ଏବଂ ଭିଡ଼ିଓ ସେୟାର କରିବାକୁ। ଏହାରି ମଧ୍ୟରେ ତେବେ ଗୋଟିଏ ଅପସନ୍ ମାଧ୍ୟମରେ ଆପଣଙ୍କର ସମସ୍ତ ପ୍ଲାଟଫର୍ମରେ ଆପଣଙ୍କର ଷ୍ଟାଟସ୍ ଏକା ସାଙ୍ଗରେ ଅପଲୋଡ଼ ହୋଇଯିବ। ଏହାଦ୍ୱାରା ପ୍ଲାଟଫର୍ମରେ ଅପଲୋଡ଼ କରିବାକୁ ଆପଣଙ୍କୁ ଦୁଇଥର ପୋଷ୍ଟ କରିବାକୁ ପଡ଼ିବନି। ନମ୍ବର 21, ପେଟିଏମ୍ ଉପରେ କାହିଁକି ହେଲା କାର୍ଯ୍ୟାନୁଷ୍ଠାନ? ଜାନୁଆରୀ 31ରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ଆରବିଆଇ। ଫାସ୍ଟ୍ୟାଗ ୱାଲେଟ୍ ଏବଂ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ଉପରେ ରୋକ ଲଗାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆରବିଆଇ ପକ୍ଷରୁ କୁହାଯାଇଛି କି ଫେବୃଆରୀ 29 ପରେ ପେଟିଏମ୍ ବ୍ୟାଙ୍କ ସର୍ଭିସ ଆଉ କାମ କରିବ ନାହିଁ। ତେବେ ଏହାରି ମଧ୍ୟରେ ଏହାର କାରଣ ମଧ୍ୟ ଆସିଛି। ତେବେ କାରଣ ହେଉଛି କି ଆକାଉଣ୍ଟ ଗୁଡ଼ିକ କେୱାଇସି ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ। କେବଳ ଏତିକି ନୁହେଁ, ସଠିକ ପରିଚୟ ବିନା କୋଟି କୋଟି ଟଙ୍କାର କାରବାର ମଧ୍ୟ ହୋଇଥିଲା, ଯାହାଫଳରେ ମନି ଲଣ୍ଡରିଂ ଭୟ ମଧ୍ୟ ସୃଷ୍ଟି ହୋଇଛି। ଏହା ସହିତ ଗୋଟିଏ ପ୍ୟାନ୍ କାର୍ଡ଼ରେ ହଜାରରୁ ଅଧିକ ୟୁଜର୍ସମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଜଡ଼ିତ। ନମ୍ବର 22, ମହାକାଶରେ ନୂଆ କୀର୍ତ୍ତିମାନ। ରୁଷୀୟ ମହାକାଶଚାରୀ ଓଲେଗ କେନେନ ରବିବାର ଦିନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 2.5 ବର୍ଷ ବିତାଇବାର ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି।
ନମ୍ବର 23, ବଢ଼ିଲା ସୁନା ଓ ରୂପା ଦର। ପୁଣି ବଢ଼ିଲା ସୁନା ଦର। ସପ୍ତାହକ ଭିତରେ 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ଦର 8% ବୃଦ୍ଧି ପାଇଛି। ଏବେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 61,000ରୁ ଏବେ 65,000 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 56,000ରୁ ଏବେ 58,000 ଟଙ୍କାରେ ପହଞ୍ଚିଛି। 2024ରେ ସୁନା ଦର 10 ଗ୍ରାମ 70,000 ଟଙ୍କା ଛୁଇଁବ ବୋଲି ଏବେ ଆକଳନ ମଧ୍ୟ କରାଯାଉଛି।